ଜୟ ଜଗନ୍ନାଥ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଅର୍ଥାତ୍ ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଆପଣ ଜାଣିନିଅନ୍ତୁ। ମୋ ସେନାର ଯେଉଁ ସେନାପତିମାନେ ଅଛନ୍ତି, ଆପଣଙ୍କ ଜାଣିବା ନିମନ୍ତେ ସେମାନଙ୍କ ନାମ କହୁଛି। ପ୍ରଶ୍ନ: ତୁ ପ୍ରୟୋଗର ଅଭିପ୍ରାୟ କ'ଣ? ଅସ୍ମାକଂ ସହିତ ଏହା ପ୍ରୟୋଗ କରି କେଉଁ ଭାବ ଦେଖାଇଛନ୍ତି? ଉତ୍ତର: ତୁ ଏଠାରେ ବି ଅର୍ଥରେ ଆସିଛି। ଅସ୍ମାକଂ ସହିତ ଏହା ପ୍ରୟୋଗ କରି ଦୁର୍ଯ୍ୟୋଧନ କହିବାକୁ ଚାହୁଁଛନ୍ତି, କେବଳ ପାଣ୍ଡବ ସେନାରେ ନୁହେଁ, ଆମ ସେନାରେ ମଧ୍ୟ ବହୁ ମହାନ ଶୂରବୀର ଅଛନ୍ତି। ପ୍ରଶ୍ନ: ବିଶିଷ୍ଟାଃ ପଦଦ୍ୱାରା କେଉଁମାନଙ୍କୁ ଲକ୍ଷ୍ୟ କରାଯାଇଛି? ନିବୋଧ କ୍ରିୟାର ଅର୍ଥ କ'ଣ? ଉତ୍ତର: ଦୁର୍ଯ୍ୟୋଧନ ଯାହାଙ୍କୁ ଲକ୍ଷ୍ୟ କରି ବିଶିଷ୍ଟାଃ ପଦ ପ୍ରୟୋଗ କରିଛନ୍ତି, ସେମାନେ ହେଉଛନ୍ତି ତାଙ୍କ ସେନାର ସବୁଠାରୁ ବଡ଼ ଧୀର, ବୀର, ବଳବାନ, ବୁଦ୍ଧିମାନ, ସାହସୀ, ପରାକ୍ରମୀ, ତେଜସ୍ୱୀ ଓ ଶସ୍ତ୍ରବିଦ୍ୟା ବିଶାରଦ ପୁରୁଷ। ନିବୋଧ କ୍ରିୟାପଦ ଦ୍ୱାରା ସେ ସୂଚିତ କରୁଛନ୍ତି, ଆମ ସେନା ମଧ୍ୟରେ ବି ଏପରି ସର୍ବୋତ୍ତମ ଶୂରବୀରଙ୍କ ସଂଖ୍ୟା କିଛି କମ୍ ନୁହେଁ। ମୁଁ ସେମାନଙ୍କ ମଧ୍ୟରୁ କେତେକ ବଛା ବଛା ବୀରଙ୍କ ନାମ ଆପଣଙ୍କ ବିଶେଷ ଗୋଚରାର୍ଥେ କହିଦେଉଛି, ଆପଣ ମୋଠାରୁ ଶୁଣନ୍ତୁ। ପରବର୍ତ୍ତୀ ଦୁଇଟି ଶ୍ଳୋକରେ ଦୁର୍ଯ୍ୟୋଧନ ନିଜ ପକ୍ଷର ପ୍ରଧାନ ବୀରମାନଙ୍କ ନାମ କହି ଅନ୍ୟାନ୍ୟ ବୀରମାନଙ୍କ ସହିତ ସେମାନଙ୍କର ପ୍ରଶଂସା କରୁଛନ୍ତି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା। ପ୍ରଶ୍ନ: ଦ୍ରୋଣାଚାର୍ଯ୍ୟ କିଏ ଏବଂ ଦୁର୍ଯ୍ୟୋଧନ ସମସ୍ତ ବୀରମାନଙ୍କ ମଧ୍ୟରେ ତାଙ୍କୁ ଆପଣ କହି କେଉଁ କାରଣରୁ ସର୍ବପ୍ରଥମେ ତାଙ୍କ ନାମ କହିଥିଲେ? ଉତ୍ତର: ଦ୍ରୋଣାଚାର୍ଯ୍ୟ ମହର୍ଷି ଭରଦ୍ୱାଜଙ୍କ ପୁତ୍ର ଥିଲେ। ସେ ମହର୍ଷି ଅଗ୍ନିବେଶ୍ୟ ଏବଂ ପରଶୁରାମଙ୍କଠାରୁ ସମସ୍ତ ରହସ୍ୟମୟ ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୋଇଥିଲେ। ସେ ଦେବଦତ୍ତ। ସେ ବେଦବେଦାଙ୍ଗର ଜ୍ଞାତା, ମହାନ ତପସ୍ୱୀ, ଧନୁର୍ବେଦ ତଥା ଶସ୍ତ୍ରାସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ମର୍ମଜ୍ଞ ଓ ଅନୁଭବୀ ଥିଲେ ଏବଂ ଯୁଦ୍ଧକଳାରେ ଜଣେ ନିପୁଣ ତଥା ପରମ ସାହସୀ ଅତିରଥୀ ବୀର ଥିଲେ। ବ୍ରହ୍ମାସ୍ତ୍ର, ଆଗ୍ନେୟାସ୍ତ୍ର ଆଦି ବିଚିତ୍ର ଅସ୍ତ୍ର ପ୍ରୟୋଗ କରିବା ତାଙ୍କୁ ଭଲ ଭାବରେ ଜଣାଥିଲା। ଯୁଦ୍ଧକ୍ଷେତ୍ରରେ ସେ ଯେତେବେଳେ ନିଜର ପୂର୍ଣ୍ଣ ଶକ୍ତିରେ ଅଗ୍ରସର ହେଉଥିଲେ, ସେତେବେଳେ ତାଙ୍କୁ କେହି ଜୟ କରିପାରୁନଥିଲେ। ମହର୍ଷି ଶରଦ୍ୱାନଙ୍କ କନ୍ୟା କୃପୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଅଶ୍ୱତ୍ଥାମା ତାଙ୍କର ପୁତ୍ର ଥିଲେ। ସେ ରାଜା ଦ୍ରୁପଦଙ୍କର ବାଲ୍ୟସଖା ଥିଲେ। ଥରେ ସେ ଦ୍ରୁପଦଙ୍କ ନିକଟକୁ ଯାଇ ତାଙ୍କୁ ପ୍ରିୟ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଐଶ୍ୱର୍ଯ୍ୟମଦରେ ପ୍ରମତ୍ତ ଦ୍ରୁପଦ ତାଙ୍କୁ ଅପମାନ ଦେଇ କହିଥିଲେ, ମୋ ପରି ଐଶ୍ୱର୍ଯ୍ୟସମ୍ପନ୍ନ ରାଜାଙ୍କ ସହିତ ତୁମ ପରି ନିର୍ଦ୍ଧନ ଦରିଦ୍ର ଲୋକର ମିତ୍ରତା କୌଣସି ପ୍ରକାରେ ସମ୍ଭବ ହୋଇନପାରେ। ଦ୍ରୁପଦଙ୍କ ତିରସ୍କାର ତାଙ୍କୁ ବଡ଼ ବାଧିଥିଲା ଏବଂ ସେ ହସ୍ତିନାପୁରକୁ ଆସି ନିଜର ଶାଳକ କୃପାଚାର୍ଯ୍ୟଙ୍କ ପାଖରେ ରହିଥିଲେ। ସେଠାରେ ପିତାମହ ଭୀଷ୍ମଙ୍କ ସହିତ ତାଙ୍କର ପରିଚୟ ହେଲା ଏବଂ ତାଙ୍କୁ କୌରବ ପାଣ୍ଡବଙ୍କର ଶିକ୍ଷା ନିମିତ୍ତ ନିଯୁକ୍ତ କରାଯାଇଥିଲା। ଶିକ୍ଷାଦାନ ସମାପ୍ତ କରି ଗୁରୁଦକ୍ଷିଣା ରୂପରେ ସେ ତାଙ୍କର ଶିଷ୍ୟମାନଙ୍କୁ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବାକୁ କହିଥିଲେ। କେବଳ ମହାତ୍ମା ଅର୍ଜୁନ ହିଁ ଗୁରୁଦେବଙ୍କର ଉକ୍ତ ଆଜ୍ଞା ପାଳନ କରିବାକୁ ସକ୍ଷମ ହୋଇଥିଲେ ଏବଂ ଦ୍ରୁପଦଙ୍କୁ ରଣକ୍ଷେତ୍ରରେ ହରାଇ ତାଙ୍କୁ ତାଙ୍କ ମନ୍ତ୍ରୀଙ୍କ ସହିତ ବାନ୍ଧି ଆଣିଥିଲେ। ଦ୍ରୋଣ ଦ୍ରୁପଦଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଛାଡ଼ି ଦେଇଥିଲେ, କିନ୍ତୁ ଭାଗୀରଥିଠାରୁ ଉତ୍ତର ଦିଗକୁ ଥିବା ତାଙ୍କ ରାଜ୍ୟ ନେଇଯାଇଥିଲେ। ମହାଭାରତ ଯୁଦ୍ଧରେ ସେ 5 ଦିନ ପର୍ଯ୍ୟନ୍ତ ସେନାପତି ପଦରେ ରହି ଘୋର ଯୁଦ୍ଧ କରିଥିଲେ ଏବଂ ଶେଷରେ ନିଜ ପୁତ୍ର ଅଶ୍ୱତ୍ଥାମା ମରିଗଲେ ବୋଲି ଭ୍ରାନ୍ତିମୂଳକ ସମ୍ବାଦ ପାଇ ଶସ୍ତ୍ରାସ୍ତ୍ର ପରିତ୍ୟାଗ ପୂର୍ବକ ସମାଧିସ୍ଥ ହୋଇ ଭଗବାନଙ୍କ ଧ୍ୟାନରେ ନିମଗ୍ନ ହୋଇଯାଇଥିଲେ। ପ୍ରାଣତ୍ୟାଗ କରିବା ସମୟରେ ତାଙ୍କର ଜ୍ୟୋତିର୍ମୟ ସ୍ୱରୂପ ଏପରି ତେଜ ବିସ୍ତାର କରିଥିଲା ଯେ ସେଥିରେ ସମସ୍ତ ଆକାଶମଣ୍ଡଳ ତେଜରାଶିରେ ପୂର୍ଣ୍ଣ ହୋଇଯାଇଥିଲା। ଏହି ଅବସ୍ଥାରେ ଧୃଷ୍ଟଦ୍ୟୁମ୍ନ ତୀକ୍ଷ୍ଣ ତରବାରୀରେ ତାଙ୍କର ମସ୍ତକ ଛେଦନ କରିଦେଇଥିଲେ।